ନିଜର ସୌନ୍ଦର୍ଯ୍ୟକୁ ନେଇ ସାରା ଅଲି ଖାନ ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି। ଆଜି ସାରା ତାଙ୍କ 29ତମ ଜନ୍ମଦିନ ପାଳନ କରୁଛନ୍ତି। ଏତେ କମ୍ ବର୍ଷରେ କୋଟି କୋଟି ଟଙ୍କାର ମାଲିକାଣୀ ହୋଇ ବି ସେ ଭାରି କଞ୍ଜୁସ ବୋଲି ଜଣାପଡ଼ିଛନ୍ତି। ସାରା ହେଉଛନ୍ତି ନବାବ ପରିବାରର ରାଜକୁମାରୀ। ତାଙ୍କର ପାଖାପାଖି 40 କୋଟି ଟଙ୍କା ସମ୍ପତ୍ତି ରହିଥିବା ସୂଚନା ମିଳିଛି। ଚଳିତ ବର୍ଷର ସବୁଠୁ ବଡ଼ ମୁଭି କଙ୍ଗୁଭାରେ ସୂର୍ଯ୍ୟାଙ୍କ ସହିତ ବବି ଦେଓଲଙ୍କର ଏକ ଭୟଙ୍କର ରୂପ ଦେଖିବାକୁ ମିଳିବ। ଫିଲ୍ମର ବଜେଟ୍ ରହିଛି 350 କୋଟିରୁ ଅଧିକ ଏବଂ ଏହା ଅକ୍ଟୋବର 10 ତାରିଖରେ ମୁକ୍ତିଲାଭ କରିବ। ଏହାର ସିନ୍ ଗୁଡ଼ିକ ସାତଟି ଦେଶରେ ସୁଟ୍ କରାଯାଇଛି। ଫିଲ୍ମ ଆନିମଲ ଠାରୁ ଏଥିରେ ଆହୁରି ଭୟଙ୍କର ଦେଖାଯାଉଛନ୍ତି ବବି ଦେଓଲ। ବଲିଉଡ ଅଭିନେତା ଆମିର ଖାନଙ୍କ ନିର୍ମିତ ଲାହୋର 1947 ଫିଲ୍ମର ସୁଟିଂ ଶେଷ ହୋଇଛି। ଏବେ ରିଲିଜ୍ ଡେଟ୍କୁ ଅପେକ୍ଷା। ଏହି ଚଳଚ୍ଚିତ୍ରରେ ପ୍ରଥମ ଥର ପାଇଁ ଆମିର, ରାଜକୁମାର ଏବଂ ଅଭିନେତା ସନି ଦେଓଲ ଏକାଠି କାମ କରିଛନ୍ତି। ଲାହୋର 1947ର ସୁଟିଂ ଶେଷ ହେବା ନେଇ ସୋମବାର ଦିନ ଅପଡେଟ୍ ଆସିବା ପରେ ସନିଙ୍କ ପ୍ରଶଂସକ ଖୁବ୍ ଉତ୍ସାହିତ ଅଛନ୍ତି। 1947 ମସିହାର ଭାରତ ଓ ପାକିସ୍ତାନ ବିଭାଜନକୁ ନେଇ ଚଳଚ୍ଚିତ୍ରଟି ପ୍ରସ୍ତୁତ। ନିଜ ଡ୍ରେସ୍କୁ ନେଇ ଏବେ ଅଡୁଆରେ ବଲିଉଡ ଅଭିନେତ୍ରୀ ଉର୍ବଶୀ ରୌତେଲା। ନିକଟରେ ପ୍ୟାରିସ୍ ଅଲିମ୍ପିକ୍ସରେ ପିନ୍ଧିଥିବା ମଦର ମେରି ଡ୍ରେସ୍କୁ ନେଇ ବିବାଦରେ ଫସିଛନ୍ତି ଉର୍ବଶୀ। ଏହାକୁ ନେଇ ଉର୍ବଶୀ କ୍ଷମା ମଧ୍ୟ ମାଗିଛନ୍ତି। ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଧାର୍ମିକ ଭାବନାକୁ ଆଘାତ ଦେଇଥିବାରୁ ଭାରତୀୟ ନ୍ୟାୟ ସଂହିତା ଧାରା ଅନୁଯାୟୀ ଉର୍ବଶୀ ରୌତେଲାଙ୍କୁ ତୁରନ୍ତ ଗିରଫ କରିବାକୁ ଦାବି ହୋଇଛି। ବଢୁଥିବା ଆତ୍ମହତ୍ୟା ଘଟଣାକୁ ଦୃଷ୍ଟିରେ ରଖି ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦ ଏକ ସୁନ୍ଦର ସଙ୍ଗୀତ ସଂଯୋଜନା କରିଛନ୍ତି। ଗୀତଟି ହେଉଛି, ଏ ମଣିଷ ଜୀବନ ନୁହଁ ହାରିବା ପାଇଁ, କେତେ ମୂଲ୍ୟବାନ ଜୀବନ ହାରୁଛ କାହିଁ, ଆତ୍ମହତ୍ୟା କର ନାହିଁ, ଆତ୍ମହତ୍ୟା କର ନାହିଁ। ଏହି ସଙ୍ଗୀତ ଶୁଣିଲେ ନିଶ୍ଚିତ ମନ ପରିବର୍ତ୍ତନ ହେବା ସହିତ ସେଭଳି ଚିନ୍ତା କରୁଥିବା ଲୋକ ଆଉ ଆତ୍ମହତ୍ୟା କରିବେ ନାହିଁ ବୋଲି ଆଶା ରଖିଛନ୍ତି ପ୍ରେମାନନ୍ଦ। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।